ଝରାଫୁଲ ଡେଥ୍ ମିଷ୍ଟ୍ରି, ଆଜି ଆସିପାରେ ଭିସେରା ରିପୋର୍ଟ। କେମିତି ହୋଇଥିଲା ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ, ପରଦା ଉଠାଇବ ଯାଜପୁର ପୋଲିସ। ସ୍କୁଟି ପରେ ସୁନ୍ଦରପଦାରୁ ମିଳିଲା ବୟଫ୍ରେଣ୍ଡ ରାକେଶର ମୋବାଇଲ ଫୋନ୍। ରାଜଧାନୀ ଅନ୍ଧାରୁଆରେ ବିଭତ୍ସ ହତ୍ୟା ମାମଲା, ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୁରାକ। ବାୟୋଟେକ୍ ପାର୍କରୁ ଖୋଲୁଛି ଗୁମର, ବ୍ୟବହୃତ ଛୁରୀ ଜବତ। ସିସିଟିଭି ଫୁଟେଜକୁ ନେଇ ଖୋଳତାଡ଼ କରୁଛି ପୋଲିସ। ମୃତଦେହ ଫିଙ୍ଗିବା ପରେ ପାଣି ଟ୍ୟାପରେ ହାତ ଧୋଇଥିଲେ ଦୁର୍ବୃତ୍ତ। ରାସ୍ତା ପାଇଁ ରାସ୍ତା ଅବରୋଧ। ନୟାଗଡ଼ ମାଳିସାହି ପଞ୍ଚାୟତରେ ରାସ୍ତା ନିର୍ମାଣ ବିବାଦ ଉଗ୍ର। ଗୁଡୁପାଙ୍ଗି ଗାଁ ଲୋକଙ୍କୁ ଘେରିଲେ ପଡ଼ୋଶୀ ଗ୍ରାମବାସୀ। ଉତ୍ତ୍ୟକ୍ତଙ୍କ ସହ ପ୍ରଶାସନ ଓ ପୋଲିସର ଆଲୋଚନା। ଆରବିଆଇ ମୁଦ୍ରାନୀତି ସମୀକ୍ଷା, 4 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ, 3.35 ପ୍ରତିଶତରେ ରିଭର୍ସ ରେପୋ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା, 2021-22ରେ ଜିଡିପି ଅଭିବୃଦ୍ଧି ହାର 10.5% ଆକଳନ। ଏବଂ ଓଡ଼ିଶାରେ ହେବ ଦେଶର ପ୍ରଥମ ଥଣ୍ଡରଷ୍ଟର୍ମ ରିସର୍ଚ୍ଚ ସେଣ୍ଟର। ବାଲେଶ୍ୱରରେ ପ୍ରତିଷ୍ଠା କରାଯିବ ଗବେଷଣା କେନ୍ଦ୍ର। ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ, ଡିଆରଡିଓ ଓ ଇସ୍ରୋର ମିଳିତ ସହଯୋଗରେ ବଜ୍ରପାତ ଉପରେ କରାଯିବ ଅଧ୍ୟୟନ।